ଏବେ ଆମେ ସମସ୍ତେ ଗୋଟେ ସନ୍ଦେହରେ ଅଛୁ ଗୋଟେ ପାର୍ସଲ ପାଇଁକା। ଏଇ ପାର୍ସଲ ପାଇଁକା ଆମେ ସମସ୍ତେ ସନ୍ଦେହରେ ବସିଛୁ। ଆସିଛି ଗୋଟେ ଅନନୋନ୍ ପାର୍ସଲଟେ ଆସିଛି ଆଉ "Do not collect cash" ଏମିତି କରିକି ଆସିଛି। କାଲି ମୋତେ ବାରମ୍ବାର ମେସେଜ୍ ଆସୁଥିଲା, ମୁଁ ବୁଝିପାରୁନଥିଲି କିଛି। ମୁଁ ତୁ ମନା କରିଦେଲୁ।
ନା, କାଲି ଆଇଥିଲା, କେହି ଦେଖା ହେଇନଥିଲେ, ପଳେଇଥିଲେ।
ଓହୋ।
ନା, ଆମ ଘରେ କେହି ନଥିଲେ। ଆମ ଘରେ କୁଆଡ଼େ ହଁ, ଶୋଇଥିବେ।
ଶୋଇଥିବେ।
ଏମିତି ସବୁ ହେଇଥିଲା। ତ ଏବେ ସମସ୍ତେ ଏଇ
ରଙ୍ଗ ଜାଗା ଆସିଯାଇଥିବ, ଦେଖିଲା ସେ ଭୁଲ।
ଅନନୋନ୍ ପାର୍ସଲ ପାଇଁ ସମସ୍ତେ ସନ୍ଦେହ କରି ଜଗିକିରି ଅନେଇଛନ୍ତି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ।
ଆରେ ଭାଇ!
ଇଏ ଭାଇ, ସେ ଆଉ କଣ ହେଲା?
BTS।
ଆଉ ଗୋଟେ ଆମ ବୁଢ଼ୀ।
BTS, ଆଉ କଣ ଆସିବ?
ହଁ, ଦେଖଉଛି ବା। ମାଡ଼ ଭଲ ସବୁ ଦେଖଉଛି ବା।
ଇଏ
ଇଏ ସବୁ ଆରେ
ଲାମ୍ପ ଭାଇ, ଦେଖେ।
ଏ ବୋତଲ, ଇଏ ଭାଇ, ସମସ୍ତେ ଅଛନ୍ତି ଏଥିରେ।
ଯାଉ, କିଏ ସେ ଦେଇଛି?
ଏ କପ୍ ଦେବ, ଆଉ କଣ?
ନା।
ଆଉ ସେଇଟା ଦେବ?
ଆଉ କଣ BTS?
ହଁ, ଦେଖେଇବେନି? ବାପାଙ୍କୁ ଦେଖେଇବେନି? ହଁ।
ପାଣି ବୋତଲ ଅଛି। ଜଙ୍କୁକ ଅଛି, ସମସ୍ତେ ଅଛନ୍ତି। ନା କାଇଁ, ନା କାଇଁ, ନା।
ଘରେ ମାଡ଼ ଖାଇକିରି BTS ଛଡ଼ା ହେଇଥିଲା।
ଓ, ଆମେ ହେଲେ ମାଗୁ। ଇଏ ପୁରା ଲଟରି ଲାଗିଗଲା। କଣ କଣ?
ବୁଝିପାରୁନି କୋଉଠି।
ଶ୍ରୀ ଗୋପାଳ ବ୍ରାଣ୍ଡିଂ କମ୍ପାନୀ।
ବର୍ଷା ହେଇଯିବ।
ଓ ଭାଇ!
ଓ ଭାଇ, ଆଜି ମାନେ ପୁରା ହେଇଗଲା। ଆଉ କିଛି ଦେଇଛନ୍ତି?
ଏ
ଗୋଟେ ତକିଆ। BTS logo ଆଉ ସିଗ୍ନେଚର ଅଛି RM ଜଙ୍କୁକର।
ଦେଖା।
ଓ, ସିଏ ଆସି।
ପିଲୋ ବି ଅଛି।
ଏଇ ବାପା କ'ଣ କହିଲେ? ହଁ, ସେ ଖୋଲା ହଉ, ଖୋଲିବ। ପଶିଲେ ସେ ଜାଣିବେ, ପଶିଲେ ଜାଣିବେ, ପଶିଲେ ଜାଣିବେ।
ଡ୍ୟାନ୍ସର ଟିମ୍, ଡ୍ୟାନ୍ସ ଟିମ୍।
ଓ ଭାଇ!
ସେ ହିରୋ ହିରୋଇନ, ସେ ଫିଲ୍ମ କରନ୍ତି, ସେଇଥିପାଇଁ।
ମାମା, ଯୋଉ କଥାରେ ମାଡ଼ ଖାଇତେ ସେଇ କଥା ସେଇ ଆଜି କିଏ ଦେଇଛି?
ସେ ଫିଲ୍ମ କରନ୍ତି, ସେଇମାନଙ୍କ ଫ୍ୟାନ୍ ଇଏ।
ଆରେ ଭାଇ!
ଇଏ ଭାଇ, ସେ ଆଉ କଣ ହେଲା?
BTS। ଏ ଭାଇ!
ଦିଦି କହିଥିଲି।
ଆ, ଗୋଟେ ଅଛି, ଏଟା ପିଇବୁ।
ଏତେ ଡେଲି କୁହୁ ମୁଁ ପିଇବି ଏବେ।
ଦେଖିଆ।
ଯାହା ଦିଅ, ମୁଁ ପିଇବି।
ପଠେଇଛନ୍ତି ଜଣେ।
BTS।
Gift କୁହୁ ପାଇଁ, ତା ବାର୍ଥଡେ ଗିଫ୍ଟ।
ମାନେ କଣ ଲଟରି?
ତୁ ବାଟରେ ମୁଁ ହିଁ ଜାଣିପାରିଲି କାଲି ମୁଁ।
କାଇଁ, ଏଇଟା ମୋ ବାର୍ଥଡେ, ମତେ କିଏ ଦେଇଦେବେ?
ଦେ।
ସବୁ ଅଛି।
ସେଇ ଟିକେ ଚଳିବ।
ଏସବୁ ସିଗ୍ନେଚର ଜଙ୍କୁକ।
ଏଇଟା ମୁଁ ନେଇଯାଉଛି, ସେଇଟା ତୁ ନେଇଯା। ନହେଲେ ସେଇଟା ମୁଁ ନେଇଯାଉଛି।
ନା, ମତେ
ତୋ ନୂଆ ବୋଟଲ ତୁ ନେଇଯାଉଛି।
ସିଏ ନବ ସ୍କୁଲ ପାଣି ବୋଟଲ ନେଇଯିବ, ତାକୁ କହୁଛି ବୋଟଲ ନବ। କପ୍ ତତେ ଦେଇଦେବ, ତାକୁ ଦବ ବୋଟଲ ଦବ।
ମୁଁ ଏଇଟା ନେଇଯାଉଛି, ମତେ ବୋଟଲ ବି ଦେଇଦିଅ।
ତୋ ବାଟେ କାଇଁ ତୋ ବାଟେ
ତ ନାଇଁ ନାଇଁ।
ବୋଟଲଟା ଦେଖେ କେମିତି ତ ଏଇଥିରେ ପାଣି ନବ।
ଆଉ ଏତେ ଏତେ ସବୁ ତ କରିଦେଲୁ, କିଏ ପଠେଇଛି thank Utah କିଏ କହିବ?
ନାଁଟା ଦେବା କଥା ନା ଦେ। Unknown.
ନା, କୋଉଠି?
BTS signature black mug ଚା BTS signature। ହଁ, ଆମେ ତ ଜାଣିଛୁ BTS singer.
ନାଇଁ, ସେ ବା ଗିଫ୍ଟ ପେମେଣ୍ଟ କରିକି
ଶ୍ରୀ ଗୋପାଳ ଟ୍ରେଡିଂ କମ୍ପାନୀ, କସରା ନମ୍ବର 1।
ତ ଫ୍ରେଣ୍ଡସ୍, ଆମେ ମାନେ ବ୍ଲଗ୍ କରିଥିଲୁ ଗୋଟେ କୁହୁର ବାର୍ଥଡେର ପୂର୍ବ ଦିନ ଯେଉଁ ଭିଡ଼ିଓଟା, ସେଥିରେ ହେଇଥିଲା ଯେ କିଛି ଅନନୋନ୍ ଗିଫ୍ଟସ୍ ଆଉ କିଛି ମାନେ ଆମର ଜାଣିନଥିଲୁ, ସରପ୍ରାଇଜ୍ ଗିଫ୍ଟ ଆସି ପହଞ୍ଚିଥିଲା, ମାନେ ଯେଉଁଟାକି ଫୁଲ୍ ଆମେ ଦେଖିଥିବେ ଆପଣମାନେ। ତ ଆଜି ପୁଣି ସେମିତି ଗୋଟେ ଆସିଛି, ଯେଉଁଟାକି ଆମେ ସେଇ ଭିଡ଼ିଓରେ ହିଁ ମିଶେଇକିରି ପୋଷ୍ଟ କରିବୁ। କିନ୍ତୁ ଆମେ ଜାଣିନୁ ଆ ଦେହରେ କ'ଣ ଅଛି। କୋଉଠି ସ୍କୁଲରୁ ଆସି ପହଞ୍ଚିଲା ବେଳକୁ ତା ବାର୍ଥଡେର ପରଦିନ, ଗୋଟେ ବାର୍ଥଡେର ପୂର୍ବ ଦିନ ଆଉ ଗୋଟେ ବାର୍ଥଡେର ପରଦିନ ଆସିକିରି ପହଞ୍ଚିଛି। ତ ଏଇଟା ଆମେ ଜାଣିନୁ କ'ଣ ଆସିଛି, କିନ୍ତୁ ସମସ୍ତେ ଦେଖିକିରି କ'ଣ ଆସିଛି, କ'ଣ ଆସିଛି, ତ ସମସ୍ତେ ପୁରା ଆଶ୍ଚର୍ଯ୍ୟ।
ସ୍ମାର୍ଟ।
ଏବେ ଆମେ ଖୋଲିକି ଦେଖିଦେବା ପୁଣି ସେମିତି ଅନନୋନ୍ ପାର୍ସଲରେ କ'ଣ ଆସିଛି। ମୁଁ ଟିକେ ଟିକେ ଡାଉଟ୍ ଥିଲି ଯେ କିଏ ସେଇଟା ପଠେଇଥିଲେ ବୋଲି। ତାପରେ ମେସେଜ୍ ଆସିଲା ମୋ ସେଇ ସବସ୍କ୍ରାଇବରଙ୍କର, ତେବେ ଜାଣିଯାଇଛି। ତାଙ୍କୁ ବହୁତ ସାରା ଧନ୍ୟବାଦ। କୁହୁ, ବର୍ଷା ବହୁତ ପାଗଳ ହେଇଛନ୍ତି ସେ ଗିଫ୍ଟ ପାଇକିରି। ତ ଏଇଟା ଏବେ ଖୋଲିବା କ'ଣ ସେ ପଠେଇଛନ୍ତି। ତ ଗିଫ୍ଟ ତ ଗିଫ୍ଟ, କିନ୍ତୁ ତାଙ୍କୁ ମୁଁ କହିଲି ଯେ କାହିଁକି ଏତେ ଆଉ ଇଏ ନା ନାଇଁ, ମୁଁ ସେ କେବେଠୁ ମୋତେ ମୋ ଆଡ୍ରେସ୍ ମାଗୁଥିଲେ, ମୁଁ କେବେ ଦିଏ ନା। ଏଇଥରକ ଟିକେ ରାଗିଲା, ଆଡ୍ରେସ୍ ଟିକେ ଦେବ କି ପ୍ଲିଜ୍ ରିକ୍ୱେଷ୍ଟ। ତ ବାଧ୍ୟ ହେଇକି ତାଙ୍କୁ ଆଡ୍ରେସ୍ ଦେଇଥିଲି। ତାପରେ ସେ ଏମିତି ସବୁ ଗୋଟେ ଗୋଟେ ଆମ ପାଇଁ ସରପ୍ରାଇଜ୍ ଗିଫ୍ଟ, ଆମ ପାଇଁ କ'ଣ, ଆମ କୁହୁ ମ୍ୟାଡ଼ାମ୍ ପାଇଁ ପଠେଇଛନ୍ତି। କହିଲେ ତା ଫେସ୍ରେ ଟିକେ ସ୍ମାଇଲ୍ ଦେଖିବାକୁ ଇଚ୍ଛା। ତ ସେ କ'ଣ ପଠେଇଛନ୍ତି, ଚାଲନ୍ତୁ ଖୋଲା ହେଉଛି। ଦିବୁ ଆସେ। ତ ଆଜି ହେଲା ବାର୍ଥଡେର ପରଦିନ। ଆପଣମାନଙ୍କର ଡାଉଟ୍ ହେଉଥିବ ତ କହିଦେଲି, ଆଜି ବାର୍ଥଡେର ପରଦିନ। ଏଇଠି ଆମେ ସମସ୍ତେ ଅଛୁ।
ଓ।
ପେଣ୍ଟିଂ।
ଏଇଟା ମୁଁ ବୁଝିପାରିଲି କ'ଣ ପାଇଁ ବୁଝିଲା ନା କୁହ।
ଟେବୁଲ ବା ଟେବୁଲ ଟେବୁଲ। ଓଟା ଷ୍ଟଡି ଟେବୁଲ, ଏଟା ବେଡ୍ ଉପରେ ବସି ପଢିବା ପାଇଁ।
ସରପ୍ରାଇଜ୍ ଗିଫ୍ଟ ରହିଲା ଏଇଟା, ଷ୍ଟଡି ଟେବୁଲ। ବହୁତ ସୁନ୍ଦରଟା, ମୁଁ ବି ଦେଖେ। ଏଇଟା ପଢ଼ିବୁନି? ଭଲ ଲାଗୁନି କି? ହଁ, ଧରୁ।
ହେଲେ ବିଟିଏସ୍ ପାଇଁ ଖୁସି ନାହିଁ ହେଲା।
ବିଟିଏସ୍ ଜିନିଷରେ ଭାରି ଖୁସି ଲାଗୁଥିଲା। ଏଇଟା ପାଠ ପଢା ଜିନିଷ ହେଇଗଲା ତ।
ବଢିଆ ଲାଗୁଛି। ଆରେ, ଏଇଟା କଣ?
ବଟ୍ ମତେ ବଢିଆ ଲାଗୁଛି, ମୁଁ ଏଇଟା ଦେଖେ।
କଣ ହେଲା?
ଏଇଟା ଖୋଲି
ଦେଖନ୍ତୁ।
ଏଇଟା ମାନେ ବେଡ୍ ଉପରେ ବସି ପଢିବ।
ଯୋଉଠି
ଏଇଟା ଉଠେଇ ଦିଅ, ସେ ଟିକେ ପଢିଦଉ। ଏଇଟା ପଠେଇ ଦିଅ।
ଆଉ ଏଇ ଯୋଉ ସବୁ ମାନେ ଫାଷ୍ଟ ଦିନ ଯୋଉ ଗିଫ୍ଟ ସବୁ ଆସିଥିଲା, ଯୋଉଦିନ ବିଟିଏସ୍ ର ସବୁ ଗିଫ୍ଟ, ସେଦିନ ବଢିଆ ହେଇଛି ଏଇଟା। ଏଇଟା ବଢିଆ ହେଇଛି ନା? ବଢିଆ ହେଇଛି।
ହଁ, ହଉଛି ଲେଖି।
ତଳେ ଉପରେ ଯୋଡ଼ି ବସିପାରିବ। ତ ଫାଷ୍ଟ ଦିନ ଯୋଉଦିନ ସବୁ ଗିଫ୍ଟ ଆସିଲା, ମୋତେ 2 ଦିନ ପୂର୍ବରୁ ଖାଲି ଘରକୁ ଆସୁଥିଲା ଡେଲିଭରି ପାଇଁ, ମୁଁ ନା ସେ କଲ୍ କାଟିଦିଏ ଯେ ମୋର ତ ଫ୍ଲିପକାର୍ଟରୁ କିଛି ଅର୍ଡ଼ର ହେଇନି, କ'ଣ ଆସୁଛି?
ଏଇଟା କଣ?
ମୁଁ ସବୁ କାଟି ଦେଉଛି। ସେ ମାନେ କଲ୍ ଆସିଲେ ମୁଁ କାଟିଦିଏ ସବୁବେଳେ। ଆଉ ଦିନେ କ'ଣ ହେଲା ନା, ଆଉ ଦିନେ ଘର ପାଖକୁ ଆସିକିରି ଅନ୍ ଡେଲିଭରି ହେଇଗଲା। ମୁଁ ରଖିଲିନି, କାହିଁକିନା ମୁଁ କହିଲି ମୁଁ ତ କିଛି ଅର୍ଡ଼ର କରିନି। ଆଉ ସେ ଦେଖେଇଲା ତାପରେ ଅନ୍ ଡେଲିଭରି। ଏମିତି 2 ଦିନ ହେଲା ପରେ ମୁଁ ଯାଇକି ତାକୁ ରିସିଭ୍ କରିଛି। ରିସିଭ୍ କରିକି ତ ମୋତେ ଟିକେ ଟିକେ ଡାଉଟ୍ ହେଲା। ବାରମ୍ବାର ମୋ ମୋବାଇଲରେ ମେସେଜ୍ ଆସିଲା ଯେ କିଛି ଅର୍ଡ଼ର ଆସିଛି ବୋଲି। ଡାଉଟ୍ ହେଲା ପରେ ମୁଁ ଯାଇ ରିସିଭ୍ କଲି। ରିସିଭ୍ କଲା ପରେ ମୁଁ ଟିକେ ଟିକେ ଡାଉଟ୍ ହେଲା ଯେ ମୁଁ କେଉଁ ସବସ୍କ୍ରାଇବର ପଠେଇଛନ୍ତି। ତାପରେ ସେ ସବସ୍କ୍ରାଇବର ମୋତେ ମେସେଜ୍ ବି କରିଥିଲେ, କୁହୁ କେମିତି ଲାଗିଲା ବୋଲି ପଚାରିଥିଲେ ସେ ଆଣ୍ଟି ହେଲା। ତାପରେ ସେ କହିଲେ ଯେ ମୁଁ ଆଉ ଗୋଟେ ଜିନିଷ ବି ପଠେଇଛି, ସେଟା 13 ତାରିଖରେ ପହଞ୍ଚିବ। କିନ୍ତୁ ଆଜି 12 ତାରିଖରେ ପହଞ୍ଚିଗଲା, କୁହୁର ବାର୍ଥଡେର ପରଦିନ। ତ ବ୍ଲଗ୍ ଯାଉ ଯାଉ ସାର୍ ଟିକେ ଲେଟ୍ ହେବ, କିନ୍ତୁ ସବୁ ଭିଡ଼ିଓ ଗୁଡ଼ା କରିଦେଉଛି। ଯେଉଁ ଆମେ ସବୁ ଓପନିଂ କରୁଛୁ ବକ୍ସେସ୍ ଗୁଡ଼ା। ପାଠ ଟିକେ ବହି ଟିକେ ଆଣିଦିଅ, ପଢ଼ିଦେବ। ସଜେଇ ଦେଲା ହେଲା, ବୋଟଲ, କପ୍ ସବୁ। ଦେଖିବା ପଢ଼ି ହେଉଛି ନା ନାହିଁ। ଏଇଟା ବଢ଼ିଆ ହେଇଛି। ଆଉ ଟିକେ ଆସେ ଏଇଠି ଆମର ମାର୍କେଟରେ ବିକ୍ରି ହୁଏ, ଛୋଟ ଛୋଟ ଥାଏ, ହଁ, ଜାଗା ହୁଏନି। ହଁ, ପଢ଼।
ଲେଖା ହେଉଛି।
ତ ଆମେ ବହୁତ ଖୁସି ଏମିତି ଅନନୋନ୍ ଗିଫ୍ଟ ପାଇକି। ସରପ୍ରାଇଜ ଗିଫ୍ଟ କାହାକୁ ନ ଭଲ ଲାଗେ ନା? ସରପ୍ରାଇଜ ଗିଫ୍ଟ କାହାକୁ ନ ଭଲ ଲାଗେ?
ଭଲ ଲାଗେ।
ସରପ୍ରାଇଜ ଗିଫ୍ଟ ସମସ୍ତଙ୍କୁ ଭଲ ଲାଗେ। ତ ଆମକୁ ବି ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଏଇଟା ବଢ଼ିଆ, ରୂପଟା ବହୁତ ସୁନ୍ଦର ହେଇଛି। ହଁ, ତ ଚାଲନ୍ତୁ, ଆମେ ଏଇଥିରେ ଆମର ସ୍ପେଶାଲ ଗିଫ୍ଟ ଦେଖେଇଦେଲୁ।
ନା।
ଚାଲନ୍ତୁ, କେମିତି ଲାଗିଲା ଆପଣମାନଙ୍କୁ ଆମର ଏ ସରପ୍ରାଇଜ ଗିଫ୍ଟ ପାଇକିରି କହିବେ।
ଫଟୋ ଉଠା ସେଇଟା।
ଆଉ ବହୁତ ବହୁତ ଧନ୍ୟବାଦ ଜୁଲି ମ୍ୟାଡାମକୁ, ଜୁଲି ଆଣ୍ଟିଙ୍କୁ।
Julie aunty, thank you.
Julie aunty, thank you.
Special BTS ପାଇଁକା।
ତାଙ୍କୁ ଏଇ ତିନିଟା ଭଲ ଲାଗିଛି, ପିଲୋ, କପ୍ ଆଉ ଇଏ। ଏଇଟା।
ଏଇଟା ବଢିଆ ଲାଗେ। ଏଇଟା ମତେ ଏଇ କଲରଟା ଭଲ
ପାଠର କଥା ଆସିଲା ବେଳକୁ ଟିକେ ଟିକେ ମୁହଁଟା ଦୁକୁ ଦୁକୁ ହେଇଯାଉଛି।
ନାଇଁ, ଭଲ ହେଇଛି ପୁରା।
କଲର ବଢିଆ ହେଇଛି।
ତ ଚାଲନ୍ତୁ, ଆମେ ତାପରେ ଆଉ କିଛି ଗିଫ୍ଟ ଆପଣମାନଙ୍କୁ ଦେଖେଇବୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରି ବସିଥାନ୍ତୁ। ଚାଲନ୍ତୁ ଚାଲନ୍ତୁ।
ଚାଲନ୍ତୁ।
ରଖିଦିଅ।
ଚାଲନ୍ତୁ ଘରକୁ।
ରାଜ।
ସେଗୁଡ଼ା ଏବେ ଆଗକୁ ନେଇ ଆସ। ଏଗୁଡ଼ା ଗିଫ୍ଟ ନୁହେଁ, ଏଗୁଡ଼ା ଆମର ଜିନିଷ, ସେଗୁଡ଼ା ବହୁତ ସବୁ।
ଆମେ ତ।